ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆଜି ହେଉଛି ମହାଶିବରାତ୍ରି ବା ଜାଗର। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ମହାଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ମୁଁ ଆପଣମାନଙ୍କୁ କଟକର ଅଲମୋଷ୍ଟ ଶିବ ମନ୍ଦିରର ଦର୍ଶନ କରାଇବି। ଏବେ ସକାଳୁ ମୁଁ ଏ ଆଖପାଖରେ କିଛିଟା ଦେଖିବି, ଦର୍ଶନ କରିବି, ଆପଣମାନଙ୍କୁ ବି ଦର୍ଶନ କରେଇବି। ସନ୍ଧ୍ୟାବେଳେ ଇଶାର ମୋର ପ୍ଲାନ୍ କରିଛୁ ଆଉ କିଛିଟା ଦୂର ଜାଗା। ଦୂର ଜାଗା ବୋଲେ କଟକ ଭିତରେ, ବାହାର କୁଆଡ଼େ ନୁହେଁ। ସବୁ ଆପଣଙ୍କୁ ଦର୍ଶନ କରେଇବି। କେବଳ ଭିଡ଼ିଓଟିକୁ ନ କାଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ। ତ ମୁଁ ତ ରେଡ଼ି, ଆପଣମାନେ ବି ରେଡ଼ି, ଚାଲନ୍ତୁ ଯିବା। ତ ଏଇଟା ହେଉଛି ଆମ ଦୁର୍ଗା ଘରର ଶିବ ମନ୍ଦିର, ଆମ ଘର ପାଖରେ ଏଇଟା। ଚାଲନ୍ତୁ ଭିତରୁ ଯିବା, ଦେଖେଇବି। ଏଟା ବଳଭଦ୍ର ସୁଭଦ୍ରା ଜଗନ୍ନାଥ ମନ୍ଦିର। ମା ସରସ୍ୱତୀ ମନ୍ଦିର। ଏପଟେ ଅଛନ୍ତି ରାଧାକୃଷ୍ଣ, ସନ୍ତୋଷୀ ମା, ଶିରିଡ଼ି ସାଇ ବାବା। ମୁଁ ସକାଳେ ଆସିଥିଲି, କିନ୍ତୁ ଯେହେତୁ ଭିଡ଼ ଥିଲା ସୁଟ୍ କରିପାରିନଥିଲି। ମୁଁ ଜାଣି ଶୁଣିକି ଖରାବେଳେ ଆସୁଛି। ଏଇନା ସମୟ ହେଇଛି 3ଟା, ଯେ ଫାଙ୍କା ଥିବ ଆପଣଙ୍କୁ ଭଲରେ ଦର୍ଶନ କରେଇବି ବୋଲି। ଥରେ ଆସିଥିଲି ସକାଳୁ, ପୁଣି ଆଉ ଥରେ ଆସିଛି। ଏବେ ଚାଲନ୍ତୁ ସିଦ୍ଧେଶ୍ୱର ମନ୍ଦିର ଯିବା, ସିଦ୍ଧେଶ୍ୱର ସାଇ ସେଇଠିକି ଯିବା। ତ ପହଞ୍ଚିଗଲେ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିରରେ। ଚାଲନ୍ତୁ ଯିବା, ଦେଖିବା ତା ଭିତରେ ଭିଡ଼ ହେଇଛି କି ଫାଙ୍କା ଅଛି। ଯାଇଥିଲେ ଆପଣଙ୍କୁ ଦର୍ଶନ କରିବି। ଆଉ ଚାଲନ୍ତୁ। ମନ୍ଦିରରେ କ'ଣ ସବୁ କାମ ଚାଲିଛି ଏଇନା, ଆଉ କ'ଣ ହବ ବୋଧେ। ଆଉ ତ ପହଞ୍ଚିଗଲେ କଟକେଶ୍ୱର ବାବାଙ୍କ ମନ୍ଦିରରେ। ଚାଲନ୍ତୁ ଭିତରକୁ ଯିବା। ଆଉ ତ ଏଠି ଆସିବାକୁ ଡେରି ହେଇଗଲା ବୋଲି ପହଡ଼ ପଡ଼ିଯାଇଛି, ଆପଣ ଦର୍ଶନ କରିପାରିବେନି। ହଉ, ଦେଖିବା ରାତିରେ ଯଦି ସୁବିଧା ହେବ ଦେଖେଇବି। ଆଉ ତ ଏଠି ଆସିବାକୁ ଡେରି ହେଇଗଲା ବୋଲି ପହଡ଼ ପଡ଼ିଯାଇଛି, ଆପଣ ଦର୍ଶନ କରିପାରିବେନି। ହଉ, ଦେଖିବା ରାତିରେ ଯଦି ସୁବିଧା ହେବ ଦେଖେଇବି। ଆଉ ପହଞ୍ଚିଗଲେ ଅଷ୍ଟଶମ୍ଭୁ ବାବାଙ୍କ ମନ୍ଦିରରେ। ଏଇଠି ବୋଧେ ରାତିରେ ହବ ଓଡ଼ିଶୀ ନୃତ୍ୟ ଫୃତ୍ୟ ସବୁ ହବ, ସେଥିପାଇଁ ଷ୍ଟେଜ୍ ବନ୍ଧା ହେଇଛି। ଚାଲନ୍ତୁ ଭିତରକୁ ଯିବା, ଆପଣଙ୍କୁ ଦର୍ଶନ କରେଇବି। କ'ଣ ସଜା ହେଇଛି, ବଢ଼ିଆ ସଜା ହେଇଛି ଦେଖନ୍ତୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏପଟୁ ଗଲେ ଭିତରେ ତ ଆହୁରି ବଢ଼ିଆ ସଜା ହେଇଥିବ। ଆମେ ତ ଯାଇପାରିବାନି, ଆପଣ ଦେଖିଲେ କେତେ ବଡ଼ ଲାଇନ୍ ଅଛି। ଚାଲନ୍ତୁ ତାହେଲେ ଅଲଗା ଆଉ କେଉଁଠି ଦେଖିବା, ଅଲଗା କେଉଁ ମନ୍ଦିରରେ। ଆଉ ଚାଲନ୍ତୁ, ସେପଟେ ବୋଧେ ମେଲୋଡ଼ି ହେଉଛି, ମେଲୋଡ଼ି ତ ନୁହେଁ, ଓଡ଼ିଶୀ ହେଉଥିବ ବୋଧେ। ଆଉ
ਨਾਲ ਵਿੱਚ ਧੱਕਾ ਦਿਆਂਗੇ, ਕੁੜੀਏ ਤੈਨੂੰ ਪਤਾ ਦਿਆਂਗੇ, ਦੁੱਖ ਦੀ ਖੀਰ ਨਾਲ ਲਿਪਾ ਦਿਆਂਗੇ।
କଟକରେ ଅଛି ଲିଙ୍ଗରାଜ ମନ୍ଦିର ଅଛି। ଚାଲନ୍ତୁ, ଏବେ ଗଡ଼ଗଡ଼େଶ୍ୱର ମନ୍ଦିର। ମନ୍ଦିରରେ ତ ଭିଡ଼ ପ୍ରବଳ, ପାର୍କିଂ ଜଣା ନାହିଁ। ଯିଏ ଯୋଉଠି ପାରୁଛନ୍ତି ସେଇଠି ରଖିଛନ୍ତି। ରଖିବା ନ ରଖିବା କିଛି ଭାବି ପାରୁନୁ। ଦେଖିବା କ'ଣ ଡିସାଇଡ଼୍ କରି କରିବା। ଆଉ ଗାଡ଼ିଟା ସେଫଲି ରଖିଦେଲେ, ଏବେ ଯିବା ମନ୍ଦିର ଭିତରକୁ। ଚାଲନ୍ତୁ, ଏଇଠି ଦେଖିବା, ଯଦି ଭିତରେ ଯାଇ ଦର୍ଶନ କରିବା ତ ବହୁତ ଭଲ ହେବ। ଚାଲନ୍ତୁ, ଏଠି ବି କିଛି କମ୍ ଭିଡ଼ ନାହିଁ, ବହୁତ ଭିଡ଼। ଦେଖନ୍ତୁ ମନ୍ଦିର, ଦେଖନ୍ତୁ କେମିତି ସଜା ହେଇଛି, ବଢ଼ିଆ ଲାଗୁଛି। ଭଜନ ସମାରୋହ ଚାଲିଛି ନା, ଏଇଠି ଭିତରେ ପଶିବ। ଚାଲନ୍ତୁ, ଆଉ କ'ଣ କରିପାରିବା, ଦର୍ଶନ କରି ହବନି। ଆଉ ସକାଳେ ତ କରିଥିଲେ, ସନ୍ଧ୍ୟାବେଳେ କେବଳ ଆପଣଙ୍କୁ ମନ୍ଦିର ଲାଇଟ୍ ସଜା ସବୁ ଦେଖେଇ ଯାଆନ୍ତି, ସେଥିପାଇଁ ଆସିଥିଲି। ଚାଲନ୍ତୁ। ଏଠି ବି ପ୍ରବଳ ଭିଡ଼, ଲାଇନ୍ ଲାଗିଛି। ଦେଖନ୍ତୁ କେଡ଼େ ଲମ୍ବା ଲାଇନ୍। ମନ୍ଦିର ଯାଇକି ଏଇ ଦୂରରେ ଲାଇନ୍ ଛିଡ଼ା, ତଥାପି ଏଇଠି ଛିଡ଼ା ହେବା, ଦର୍ଶନ କରିକି ଯିବା। ଆଉ ଆପଣଙ୍କୁ ବି ଦର୍ଶନ କରେଇବି। ତ ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଆଜି ପାଇଁ ଏତିକି ରହିଲି। ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।